ରାଇଟିଂ ୱିଥ୍ ରାଇଟିଂ, ତ ଲେଖା ସହିତ ଲେଖାକୁ ଆମେ ଦେଖିବା। ଯେମିତିକି ଏଠି ଦେଇଛି ଲାୟନ୍, ତ ଏଇ ଲାୟନ୍ ସହିତ କେଉଁ ଲାୟନ୍? ଏଇ ଲାୟନ୍ ସହିତ ଏଇ ଲାୟନ୍ ସିଧାରେ ଲେଖିବ। ର୍ୟାଟ୍ ସହିତ ର୍ୟାଟ୍, ଟ୍ରି ସହିତ ଟ୍ରି, କେଉଁଟା ଠିକ୍ ଅଛି? ନେଟ୍ ସହିତ ନେଟ୍। ତ ଏଇଠି କିଛି ମୁଁ ସ୍ପେଲିଂ କରୁଛି। ଲାୟନ୍ ମାନେ ସିଂହ, ସିଂହର ସ୍ପେଲିଂ ହେଉଛି ଲାୟନ୍, ତ LION, lion. ସେହିପରି ର୍ୟାଟ୍ ହେଲେ rat, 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 rat. Tree, ଟ୍ରିର spelling ହେଲା TREE, tree. ତାପରେ ହେଲା ନେଟ୍, ନେଟ୍ର ସ୍ପେଲିଂ ହେଉଛି NET। ତ ଏଇଟାକୁ ବାରମ୍ବାର ଲେଖିବ, 5 ଥର ଲେଖିବ, 5 ଥର ବି ପଢ଼ିଲେ ମନେ ରହିଯିବ। ନେଟ୍ ହେଲା ଜାଲ, ନେଟ୍ ହେଲା ଜାଲ। ସେପରି ଲାୟନ୍ ହେଉଛି ସିଂହ, ଲାୟନ୍ ହେଉଛି ସିଂହ, ସିଂହ। ସେପରି ର୍ୟାଟ୍ ହେଉଛି ମୂଷା, ର୍ୟାଟ୍ ହେଉଛି ମୂଷା। ଟ୍ରି ହେଉଛି ଗଛ, TREE, tree ହେଉଛି ଗଛ। ତାପରେ ଦେଲା 6 ନମ୍ବର ପ୍ରଶ୍ନରେ, draw the picture and colour them. ଏଇ ଚିତ୍ରଟିକୁ କଲର୍ ଦେବ। ତ ଫାଷ୍ଟ ଦେଖିବା ଆମେ କଲର୍ ଦେବା ଚିତ୍ରଟିକୁ। ଆଗେ ଚିତ୍ର କରିବ, ତାପରେ କଲର୍ ଦେବ। ଏଇଟା ସବୁଜିଆ ହେବ, ଗଛର ପତ୍ର ତ ସବୁଜିଆ ହୁଏ। ତାପରେ ତା'ର ଡାଳ, ଡାଳଟାକୁ ଆମେ ଏଇ ରଙ୍ଗ ଦେବା, ଡାଳଟା ଏଇ ରଙ୍ଗ ଦେବ। ତା ଭିତରେ ସବୁଜିଆଟାକୁ ବି ଦେବ, ପତ୍ର ଗୁଡ଼ାକ। ତାପରେ ମୂଷାକୁ ଦେବ। ଏମିତି ଦେବ ଆଉ ହେଲା। ଏମିତି ତୁମେ ମୂଷାକୁ ଯେକୌଣସି ରଙ୍ଗ ଦେଇପାରିବ। ତ ଆଜି ପାଇଁ ଏତିକି। ତ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ ଏବଂ ସେୟାର କରିବେ, ତ ସବସ୍କ୍ରାଇବ୍ ବି କରିବେ। ଆଉ ଯଦି କିଛି ଭୁଲ ହେଇଯାଇଥାଏ, ତାହେଲେ ମୋତେ କମେଣ୍ଟ କରି ଜଣାଇବେ।